+2 ଫାର୍ଷ୍ଟ ଇୟର୍ର ସମସ୍ତ ପିଲାଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ କି madam, first year class start କରନ୍ତୁ। ଆମେ ନିହାତି ଭାବରେ ଫାର୍ଷ୍ଟ ଇୟର୍ କ୍ଲାସ୍ ଷ୍ଟାର୍ଟ କରିବା। ଯଦି ପାରିବି, ମୁଁ ସବୁ ସବଜେକ୍ଟକୁ କଭର୍ କରିବା ପାଇଁ ଚେଷ୍ଟା କରିବି। ଏମିତିରେ ମୁଁ ଫାର୍ଷ୍ଟ ଇୟର୍ କ୍ଲାସ୍ ଷ୍ଟାର୍ଟ କରିସାରିଛି। ଏମ୍ଆଇଏଲ୍ ଓଡ଼ିଆର ପ୍ରଥମ ପ୍ରବନ୍ଧ, ପ୍ରଥମ କବିତା ମୁଁ ଆଲୋଚନା କରିସାରିଛି। ଏଇ ଭିଡ଼ିଓଟିର ଏଣ୍ଡ ସ୍କ୍ରିନ୍ରେ ମୁଁ ସରସୁପଦର ପ୍ରବନ୍ଧର ଭିଡ଼ିଓ ଗୁଡ଼ାକ ଶୋ କରାଇଦେବି, ଦେଖିକି ବୁଝିନେବ। ଆଜି ଆମେ ଦେଖିବା କ'ଣ? ଆମର ପ୍ରଥମ ପ୍ରବନ୍ଧ ସରସୁପଦରର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଯେତିକି ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି ସରସୁପଦର ପ୍ରବନ୍ଧରେ, ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ ଦେଖିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଧର୍ମଦ୍ୱାର ଘାଟି ପଡ଼େ। ସମସ୍ତେ ମନ ଦେଇକି ଶୁଣିବ, ହେବ ଯଦି ଖାତାରେ ମଧ୍ୟ ଟିପିଦେବ। ଶୁକ୍ରଜାନୀର ଭାରିଜା କିଭଳି ମରିଥିଲା? ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ ନା ନିଆଁ ଲାଗିଯିବାରୁ? ଶୁକ୍ରଜାନୀର ଭାରିଜା ବାଘ ନେଇଯିବାରୁ ମରିଥିଲା। ତେଲ ହେବା ପାଇଁ ଶୁକ୍ରଜାନୀର ବଖରା କୋଣରେ କେଉଁ ମଞ୍ଜି ଥାଏ? ବାରି ବାଇଗବା, ଆମ୍ବ ଟାକୁଆ, ମାଣ୍ଡିଆ, ଅଳସୀ। ତେଲ ହେବା ପାଇଁ ଶୁକ୍ରଜାନୀର ବଖରା କୋଣରେ ବାରି ବାଇଗବା ମଞ୍ଜି ରହିଥାଏ। ଏଇଟା ମନେ ରଖିଥାଅ, ବାରି ବାଇଗବା ମଞ୍ଜି। ଶୁକ୍ରଜାନୀର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକ୍ରା ଜାନି, ଲାକ୍ରା ଜାନି, ଗୁଡ଼ରା ଜାନି। ଶୁକ୍ରଜାନୀର ସାନ ପୁଅ ହେଉଛି କିଏ? ଟିକ୍ରା ଜାନି। ବଡ଼ ପୁଅ କିଏ? ମାଣ୍ଡିଆ ଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ବିଲି ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼କୁ ଗଲା? ଗାଁ ଆଡ଼କୁ, ଜଙ୍ଗଲ ଆଡ଼କୁ, ଝରଣା ଆଡ଼କୁ ନା ସହର ଆଡ଼କୁ? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ ଗାଁ ଆଡ଼କୁ ଗଲା। ଜଣେ ଜମାନର ଦରମା କେତେ? ଜଣେ ଜମାନର ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା ନା 18 ଟଙ୍କା? ଜଣେ ଜମାନର ଦରମା ହେଉଛି କି 8 ଟଙ୍କା। ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ତା। ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ଶୁକ୍ରଜାନୀର ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ଶୁକ୍ରଜାନୀର ବଡ଼ ଝିଅର ନାମ ହେଉଛି କି ଜିଲି, ସାନ ଝିଅର ନାମ ହେଉଛି କି ବିଲି। ଶୁକ୍ରଜାନୀ କେଉଁ ଗାଁର ଲୋକ? ଲକ୍ଷ୍ମୀପୁର ଗାଁର, ସରସୁପଦର ଗାଁର, ଆମ୍ବାଝୋଲା ଗାଁର ନା କଦମଝୋଲା ଗାଁର? ଶୁକ୍ରଜାନୀ ସରସୁପଦର ଗାଁର ଲୋକ। ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଗଲେ ସରସୁପଦର ଗାଁ ପଡ଼େ? ପୂର୍ବ ଦିଗକୁ ଗଲେ, ପଶ୍ଚିମ ଦିଗକୁ ଗଲେ, ଉତ୍ତର ଦିଗକୁ ଗଲେ ନା ଦକ୍ଷିଣ ଦିଗକୁ ଗଲେ? ଧର୍ମଦ୍ୱାର ଘାଟିଠାରୁ ଉତ୍ତର ଦିଗକୁ ଗଲେ ସରସୁପଦର ଗାଁ ପଡ଼େ। ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ସରସୁପଦର ଗାଁ? କୋଷେ ଦୂରରେ, 2 କୋଷ ଦୂରରେ, 3 କୋଷ ଦୂରରେ ନା 4 କୋଷ ଦୂରରେ? ଧର୍ମଦ୍ୱାର ଘାଟିଠାରୁ କୋଷେ ଦୂରରେ ସରସୁପଦର ଗାଁ। ସରସୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଦୁଇ ଜାତିର, ତିନି ଜାତିର, ଚାରି ଜାତିର, ପାଞ୍ଚ ଜାତିର। ସରସୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି। ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ଜୋଣା ଶବ୍ଦର ଅର୍ଥ ହେଉଛି କି ମକା। ଜୋଣା ଶବ୍ଦର ଅର୍ଥ କ'ଣ? ମକା। ସମ୍ବାରୀ କେଉଁଠାକୁ ଶାଗ ତୋଳିବା ପାଇଁ ଯାଇଥିଲା? ବୁଦା ଗହଳିକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ସମ୍ବାରୀ ଭାଲୁଗାଡ଼କୁ ଯାଇଥିଲା, ଭାଲୁଗାଡ଼ ଝୋଲାକୁ ଯାଇଥିଲା ଶାଗ ତୋଳିବା ପାଇଁ। ସେଠୁ ତାକୁ ମହାବଳ ବାଘ ଘୋଷାଡ଼ି ଘୋଷାଡ଼ି ନେଇଗଲା। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? 2 ବର୍ଷ ତଳେ, 3 ବର୍ଷ ତଳେ, 4 ବର୍ଷ ତଳେ ନା 5 ବର୍ଷ ତଳେ? 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ। ଜିଲି ଆଉ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ ରଙ୍ଗର, ହଳଦିଆ ରଙ୍ଗର, ଗୋଲାପୀ ନା ଧଳା? ଜିଲି ଆଉ ବିଲି ଚିକଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କୁମ୍ପିରେ, ଲାଉ ତୁମ୍ବାରେ, ହାଣ୍ଡିରେ ନା ତଲାରିରେ? ଲାଉ ତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଶୁକ୍ରଜାନୀର, ନାଇକର, ଜମାନର, ଗାରଡ଼ର। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା ଶୁକ୍ରଜାନୀର ବିଶ୍ୱାସ। କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରଜାନୀ ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା ନା ବୁଢ଼ା ରଜା? ଡୁମା ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରଜାନୀ ଭାବିଛି।
ଢୁ ଢୁ ବର୍ଷାରେ ଶୁକ୍ରଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ମାଣ୍ଡିଆ, ଟିକ୍ରା, ଲୋବ ନା ବାଗଲା? ଢୁ ଢୁ ବର୍ଷାରେ ଶୁକ୍ରଜାନି ଆଉ ଲୋବ କନ୍ଧ ମିଶିକି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ଶୁକ୍ରଜାନିର ଆବୁଆ ଖାବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା କିପରି? ବର୍ଷାତି, କାଉଡ଼ି, ପଥର, ଗଛ। ଶୁକ୍ରଜାନିର ଆବୁଆ ଖାବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା ହେଉଛି କି ପଥର। ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକ୍ରା ଜାନି, ଶୁକ୍ରଜାନି, ଝିଲ୍ଲି, ବିଲି। ମାଣ୍ଡିଆ ଜାନି ଠିକ୍ ଶୁକ୍ରଜାନି ପରି, ତାର ବାପା ପରି, କିନ୍ତୁ ଟିକ୍ରା ଜାନି ତାର ମା ପରି। ମଲା ମାକୁ କିଏ ମନେ ପକାଇ ଦିଏ? ମାଣ୍ଡିଆ ଜାନି, ଟିକ୍ରା ଜାନି, ଶୁକ୍ରୁଜାନି, ଝିଲି ଓ ବିଲି। ମଲା ମାକୁ ଟିକ୍ରା ଜାନି ମନେ ପକାଇ ଦିଏ ସାନ ପୁଅ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ରେସ୍ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ଲୁଗା ଖଣ୍ଡିକ, ଶାଢ଼ୀ ଖଣ୍ଡିକ, ପାଞ୍ଚିଆ ଖଣ୍ଡିକ ନା କୌପିନୀ ଖଣ୍ଡିକ? ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲେ? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ବଣଗାରଡ଼ ହରଡ଼ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲେ। ନାୟକ ଖଜଣା ଅସୁଲ କରି ରାଜାଘର କାହାକୁ ଦିଏ? ଚପରାଶିକୁ, ଗାରଡ଼କୁ, ରିବିଣୀକୁ, ଜମାନକୁ। ନାୟକ ଖଜଣା ଅସୁଲ କରି ରାଜାଘର ରିବିଣୀକୁ ଦିଏ। ରିବିଣୀ ମାନେ କ'ଣ? ରେଭେନ୍ୟୁ ଇନ୍ସପେକ୍ଟରକୁ ଦିଏ। ଜଙ୍ଗଲ ଜମାନର ଦଖଲରେ କେତେ କୋଷ ନିଘଞ୍ଚ ଜଙ୍ଗଲ? 10-15 କୋଷ, 2 କୋଷ, ଯୋଡ଼ିଏ କୋଷ, 18 କୋଷ। ଜଙ୍ଗଲ ଜମାନର ଦଖଲରେ 10-15 କୋଷ ନିଘଞ୍ଚ ଜଙ୍ଗଲ, 10-15 କୋଷ ନିଘଞ୍ଚ ଜଙ୍ଗଲ। ରେଙ୍ଗୁ ପରଜାର ପୁଅ ନାଁ କ'ଣ? ରେଙ୍ଗୁ ପରଜାର ପୁଅ ନାଁ କ'ଣ? କାଜୋଡ଼ି, ବାଗଲା, ଭାଟ ନା ଡାଙ୍ଗ? ରେଙ୍ଗୁ ପରଜାର ପୁଅ ନାଁ ହେଉଛି କି ବାଗଲା। ହେଲା, ବାଗଲା। ଏତିକି ଥିଲା ଆମର କ'ଣ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ବା ମଲ୍ଟିପୁଲ୍ ଚଏସ୍। ଏବେ ଦେଖିବା ଆମେ କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ହେଲା, ପ୍ରଥମ ପ୍ରଶ୍ନ ଦେଖିବା। ଲକ୍ଷ୍ମୀପୁରରୁ 1.5 କୋଶ ଦୂରରେ କେଉଁ ଘାଟି ପଡ଼େ? ଲକ୍ଷ୍ମୀପୁରର 1.5 କୋଶ ଦୂରରେ ଧର୍ମଦ୍ୱାର ଘାଟି ପଡ଼େ। ଧର୍ମଦ୍ୱାର ଘାଟିର ଏ ପାଖରୁ କେତେ, ସେ ପାଖରୁ କେତେ ପାହାଡ଼ ଠିଆ ହୋଇଛନ୍ତି? ଧର୍ମଦ୍ୱାର ଘାଟିର ଏ ପାଖରୁ 40, ସେ ପାଖରୁ 50 ପାହାଡ଼ ଠିଆ ହୋଇଛନ୍ତି। ଧର୍ମଦ୍ୱାର ଘାଟିର ଉତ୍ତରକୁ କେଉଁ ଗାଁ? ଧର୍ମଦ୍ୱାର ଘାଟିର ଉତ୍ତରକୁ ସରସୁପଦର ଗାଁ। ଧର୍ମଦ୍ୱାର ଘାଟିର କେତେ ଦୂରରେ ସରସୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟିର କୋଷେ ଦୂରରେ, କୋଷେ ଦୂରରେ ସରସୁପଦର ଗାଁ ପଡ଼େ। ସରସୁପଦର ଗାଁରେ କେଉଁ ସବୁ ଜାତିର ଲୋକ ବାସ କରନ୍ତି? ସରସୁପଦର ଗାଁରେ ତିନି ଜାତିର ଲୋକ ବାସ କରନ୍ତି। କ'ଣ କ'ଣ? ଡମ୍ବ ଜାତି, ଗଦବା ଜାତି ଆଉ ପରଜା ଜାତି। ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ କ'ଣ? ଟଣିୟ ଶବ୍ଦର ଅର୍ଥ ହେଉଛି କି ଝାଟିର ଜାଲି ବାଡ଼, ଝାଟିର ଜାଲି ବାଡ଼। କେତେ ଘର ଲୋକ ସରସୁପଦର ଗ୍ରାମରେ ବାସ କରନ୍ତି? କେତେ ଘର?
22 ଘରର ବାସ, ମାନେ 22 ଘରର ବାସ।
ଶୁକ୍ରଜାନିର ସ୍ତ୍ରୀର ନାମ କ'ଣ? ଶୁକ୍ରଜାନିର ସ୍ତ୍ରୀର ନାମ ହେଉଛି କି ସମ୍ବାରୀ। ସମ୍ବାରୀ ସକାଳୁ ସକାଳୁ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ସମ୍ବାରୀ ସକାଳୁ ସକାଳୁ ଭାଲୁଗାଡ଼ ଝୋଲାକୁ ଶାଗ ତୋଳିବା ପାଇଁ ଯାଇଥିଲା। ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ କିଏ ନେଇଗଲା? ସମ୍ବାରୀକୁ କୋରାପୁଟିଆ ବୁଦାର ବୁଦା ଗହଳିରୁ ମହାବଳ ବାଘ ଆସିକି ନେଇଗଲା। ମଣିଷଖିଆ ମହାବଳ ବାଘ ଆସିକି ନେଇଗଲା। ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ କିଏ ଚୁଲିରେ ବସାଏ? ମାଣ୍ଡିଆ ଚୁନା କି ଶାଗ କିମ୍ବା ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲିକୁ ଜିଲି ନହେଲେ ବିଲି ଚୁଲିରେ ବସାଏ। ଶୁକ୍ରଜାନି କ'ଣ ପିକା କରି ଟାଣେ? ଶୁକ୍ରଜାନି ଧୂଆଁ ପତ୍ରକୁ ପିକା କରିକି ଟାଣେ। ତଲରା ଆଉ ତଲରି ଶବ୍ଦର ଅର୍ଥ କ'ଣ? ତଲରା ଆଉ ତଲରି ଶବ୍ଦର ଅର୍ଥ କ'ଣ? ତଲରା ଶବ୍ଦ ହେଉଛି କି ପିଠି ପଖିଆ, ତଲରି ଶବ୍ଦ ହେଉଛି କି ମୁଣ୍ଡରେ ଛତା, ମୁଣ୍ଡର ଛତା। ଶୁକ୍ରଜାନିକୁ କ'ଣ ଭଲ ଲାଗେ? ଶୁକ୍ରଜାନିକୁ ଅଳିଆ ଦଳିଆ ଭଲ ଲାଗେ। ଶୁକ୍ରଜାନି କ'ଣ ବିଶ୍ୱାସ କରେ? ଶୁକ୍ରଜାନି ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା ବୋଲି ବିଶ୍ୱାସ କରେ। ହେଲା, ସବୁରି କର୍ତ୍ତା ଗୋଟାଏ ଲେଖାଏଁ ଭୂତ ବା ଡୁମା ବୋଲି ସେ ବିଶ୍ୱାସ କରେ। ସରସୁପଦରର ପାହାଡ଼ି ନଈରେ କିପରି ଡେଇଁ ଡେଇଁକା ପାଣି ଚାଲେ? ସରସୁପଦରର ପାହାଡ଼ି ନଈରେ କବ କବ କରିକି ଡେଇଁ ଡେଇଁକା ପାଣି ଚାଲେ। ମନେ ରଖିଥାଅ ଯେ କବ କବ କରିକି ଡେଇଁ ଡେଇଁକା ପାଣି ଚାଲେ। ପାହାଡ଼ ତଳର କେଉଁ ଜମିରେ ଧାନ ଚାଷ ହୁଏ? ପାହାଡ଼ ତଳର କେଉଁ ଜମିରେ ଧାନ ଚାଷ ହୁଏ? ଢିପ ତଳ ଭୂଇଁ ସନ୍ତସନ୍ତିଆ ଜମିରେ ଧାନ ଚାଷ ହୁଏ। ଶୁକ୍ରଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଶୁକ୍ରଜାନି ଆଉ ଲୋବକନ୍ଧ ମିଶିକି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ। ଶୁକ୍ରଜାନି ଆଉ ଲୋବକନ୍ଧ।
ମଣିଷ ମରିଗଲେ କେଉଁଠାରେ ତା ନାଁରେ ଖଣ୍ଡେ ଗୁଜିଆ ପଥର ପୋତା ହୁଏ ବୋଲି ଶୁକ୍ରଯାନୀ ଭାବିଛି? ମଣିଷ ମରିଗଲେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ନାଁରେ ଖଣ୍ଡେ ଗୁଜିଆ ପଥର ପୋତା ହୁଏ ବୋଲି ଶୁକ୍ରଯାନୀ ଭାବିଛି, ଗୁରୁଡ଼ି ଆମ୍ବ ଗଛ ତଳେ। ଶୁକ୍ରଯାନୀ କାହା ଉପରେ ଭରସା ରଖେ? ଶୁକ୍ରଯାନୀ ବାହାର ବଳକୁ ଚିହ୍ନି ତାହାରି ଉପରେ ଭରସା ରଖେ। ଶୁକ୍ରଯାନୀ ବାହାର ବଳକୁ ଚିହ୍ନି ତାହାରି ଉପରେ ହିଁ ଭରସା ରଖେ। ଶୁକ୍ରଯାନୀ ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଡ଼ ଓହ୍ଲା ନାହିଁ? ଶୁକ୍ରଯାନୀ ପାହାଡ଼ ଲଣ୍ଡା କଲାବେଳେ ଏକାବେଳକେ କେତେ ଘଣ୍ଟା କୁରାଡ଼ି ଓହ୍ଲାଏ ନାହିଁ? 5-6 ଘଣ୍ଟା ସେ କୁରାଡ଼ି ଓହ୍ଲାଏ ନାହିଁ, ତାକୁ ହାଲିଆ ଜମା ମଧ୍ୟ ଲାଗେ ନାହିଁ। ଶୁକ୍ରଯାନୀ ହାକ୍ୟମାନଙ୍କ ବୋଝକୁ କେଉଁଠାରେ ପହଞ୍ଚାଇଥାଏ? ଶୁକ୍ରଯାନୀ ପାହାଡ଼ ଡଙ୍ଗର, ବଣ, ଝୋଲା, ନାଳ ଲଙ୍ଘିକି କେତେଥର ମାଙ୍କଡ଼ ଝୋଲା କି କାରିଗରୀ ଗୁମା ବଙ୍ଗଳାରେ ପହଞ୍ଚାଇଥାଏ। ଶୁକ୍ରଯାନୀ କେଉଁଠି? ପାହାଡ଼ ଡଙ୍ଗର, ବଣ, ଝୋଲା, ନାଳ ଲଙ୍ଘିକି କେତେଥର ସେ ମାଙ୍କଡ଼ ଝୋଲା କି କାରିଗରୀ ଗୁମା ବଙ୍ଗଳାରେ ପହଞ୍ଚାଇଥାଏ। ଶୁକ୍ରଯାନୀ କୋଷେ ବାଟ ହାକ୍ୟମାନଙ୍କ ବୋଝକୁ ନେଇଗଲେ କେତେ ପଇସା ମିଳେ? ତାକୁ ପଇସାଟିଏ ମିଳେ, ଗୋଟେ ପଇସା ହିଁ ମିଳିଥାଏ। ଶୁକ୍ରଯାନୀ କୋଷେ ବାଟ ହାକ୍ୟମାନଙ୍କର ବୋଝ ନେଇଗଲେ ତାକୁ ପଇସାଟିଏ ମିଳେ। ଶୁକ୍ରଯାନୀର ବୟସ କେତେ? ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଯେ ଶୁକ୍ରଯାନୀର ବୟସ ହେଉଛି 50କୁ ଧକ୍କା ଖାଇଲା। ତାକୁ 50କୁ ଧକ୍କା ଖାଇଲା ମାନେ ତାକୁ 50 ବର୍ଷ ହେଲା। ପରଜା ସ୍ତ୍ରୀ ଲୋକଙ୍କ ତୁଠ କେଉଁଠାରେ? ପରଜା ସ୍ତ୍ରୀ ଲୋକଙ୍କ ତୁଠ ହେଉଛି କେଉଁଠି? ନାଳର ବାଙ୍କରେ। ଟିକ୍ରାଜାନୀକୁ ଦେଖିଲେ କିଏ ମନେ ପଡ଼ିଯାଏ? ଟିକ୍ରାଜାନୀକୁ ଦେଖିଲେ ତା ମା ସମ୍ବାରୀ ମନେ ପଡ଼ିଯାଏ। ଜିଲି ଆଉ ବିଲି ଦି ଭଉଣୀ କେଉଁଠାରେ ଗାଧୋଉଥିଲେ? ଜିଲି ଆଉ ବିଲି ଦି ଭଉଣୀ ପାହାଡ଼ ତଳ ଝୋଲାରେ ଗାଧୋଉଥିଲେ। ଜମାନ ହସି ହସି କେଉଁଠାରେ ଛପିଗଲା? ଜମାନ ହସି ହସି ବୁଦା ଉଢ଼ୁଆଳରେ ଛପିଗଲା। ବୁଦା ଉଢ଼ୁଆଳରେ ସେ ଛପିଗଲା। ଜଙ୍ଗଲ ଜମାନର ଛାଉଣି କେଉଁଠାରେ ପଡ଼େ? ଗାଁର ନାୟକ ଘର ପିଣ୍ଡାରେ, ଗୋରୁଶାଳାରେ ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାୟକ ଖଜଣା ଅସୁଲ କରି କାହାକୁ ଦିଏ? ନାୟକ ଖଜଣା ଅସୁଲ କରି ରିବିଣୀକୁ ଦିଏ। ରିବିଣୀ ମାନେ ରେଭେନ୍ୟୁ ଇନ୍ସପେକ୍ଟରକୁ ଦିଏ। କିଏ ରଇତମାନଙ୍କ ଠାରୁ ଉଚ୍ଚରେ? ନାୟକ ରଇତମାନଙ୍କ ଠାରୁ ଉଚ୍ଚରେ। ନାୟକ ରଇତମାନଙ୍କ ଠାରୁ ଉଚ୍ଚରେ। ସରସୁପଦର ଗାଁର ଚାରିଆଡ଼େ କ'ଣ ହୁଲର ହୋଇଗଲା? ସରସୁପଦର ଗାଁର ଚାରିଆଡ଼େ ଗାରଡ଼ ଗାରଡ଼ ଜମାନ ଜମାନ ବୋଲି ହୁଲର ହେଇଗଲା, ମାନେ ପ୍ରଚାର ହେଇଗଲା। ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ କ'ଣ ଦେବାକୁ ପଡ଼େ? ବଣରେ ଗୋରୁ ଚରାଇବା ପାଇଁ ଜଙ୍ଗଲ ଜମାନକୁ ପାନୁ ବା ଟିକସ ଦେବାକୁ ପଡ଼େ। ପାନୁ ବା ଟିକସ ଦେବାକୁ ପଡ଼ିଥାଏ। କ'ଣ କଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ? ଯଦି କିଏ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ତାହେଲେ ଜମାନକୁ ଜୋରିମାନା ଦେବାକୁ ପଡ଼ିବ। ପୋଡ଼ୁ ଚାଷ ମାନେ ଜାଣିଛନ୍ତି ଆମେ ସମସ୍ତେ, ଜଙ୍ଗଲକୁ ପୋଡ଼ିକି ଯେଉଁ ଚାଷ କରାଯାଇଥାଏ। ଶୁକ୍ରଯାନୀର କ'ଣ ଦରକାର? ଶୁକ୍ରଯାନୀର ଜମି ଦରକାର। ପରଜା ସମାଜର ରୀତି କ'ଣ? ପରଜା ସମାଜର ରୀତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପରଜା ସମାଜର ରୀତି କ'ଣ ନା ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ପୁଅମାନେ ବାହା ହେଲେ ନିଆରା ଘରେ ରହିବେ। ଏଇଟା ହେଉଛି କି ପରଜା ସମାଜର ରୀତି। କେତେ ଟଙ୍କା ଦେଇ ଶୁକ୍ରଯାନୀ ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା? କେତେ ଟଙ୍କା ଦେଇ? ଯୋଡ଼ିଏ ଟଙ୍କା ଦେଇ, 2ଟା ଟଙ୍କା ଦେଇକି ଶୁକ୍ରଯାନୀ ଜଙ୍ଗଲ ଜମାନଙ୍କୁ ଜମି ପାଇଁ ନିବେଦନ କଲା। ଗାଁ ତୁଠରେ ଜିଲି କ'ଣ କରୁଥିଲା? ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥିଲା। ମନେ ରଖିଥାଅ, କି ଶାଗ? ଗୁର୍ଦି ଶାଗ। କାଜୋଡ଼ି କାହାର ଝିଅ? କାଜୋଡ଼ି ପୁରଜାନୀର ଝିଅ। କାଜୋଡ଼ି ହେଉଛି କି ପୁରଜାନୀର ଝିଅ। ମାଣ୍ଡିଆ ଜାନି ପାଇଁ କାହାକୁ ମନୋନୀତ କରାଯାଇଛି? ମାଣ୍ଡିଆ ଜାନି ପାଇଁ ପୁରଜାନୀର ଝିଅ କାଜୋଡ଼ି ପାଇଁ ମନୋନୀତ କରାଯାଇଛି। ଦିନା କେତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଛି? ଶେଷ ପ୍ରଶ୍ନ ହେଲା କ'ଣ? ଦିନା କେତେ ହେଲା ସରସୁପଦର ଗାଁରେ କେଉଁ ଗପ ଚହଟିଛି? ଦିନା କେତେ ହେଲା ଗାଁରେ ଗପ ଚହଟିଛି କ'ଣ ନା ବାଗଲା ଆଉ ଜିଲି ପରସ୍ପର ଭଲ ପାଉଛନ୍ତି, ବିବାହ ହେବେ, ଏଇ ଗପ ଚହଟିଛି। ସରିଲା ଆମର 1 ନମ୍ବର ବିଶିଷ୍ଟ ସବୁଗୁଡ଼ାକ ପ୍ରଶ୍ନ ଉତ୍ତରର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ ଆମେ 2 ନମ୍ବର ଆଉ 3 ନମ୍ବର ବିଶିଷ୍ଟ ଆଲୋଚନା କରିବା। ହେଲା, ଆଲୋଚନା କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବ। କାହାକୁ କେଉଁ ପାଠ ନିହାତି ଭାବରେ ଅର୍ଜେଣ୍ଟ ଅଛି ମୋତେ ଜଣାଇବ। ରହୁଛି, ଧନ୍ୟବାଦ।